2022-23 ଆର୍ଥିକ ବର୍ଷରେ କ୍ରିଟିକାଲ ଫଣ୍ଡରେ ବାହାନଗା ଶରଧାବାଲି ସାଂସ୍କୃତିକ ଯୁବ ପରିଷଦକୁ 2 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା, ଯେଉଁଥିରେ କି ବିଡ଼ିଓ ୱାର୍କ ଅର୍ଡର ଦେଇଥିଲେ। ଜେଇ ଏଇ ଆସିକି ଡିସପ୍ଲେ ବୋର୍ଡ କଲେ। ଡିସପ୍ଲେ ବୋର୍ଡ ପରେ ଜେଇ ଲେଆଉଟ୍ କଲେ, କାମ ହେଲା, କମ୍ପ୍ଲିଟ୍ ହେଲା। ବିଡ଼ିଓ ପାସ୍ କଲା ପରେ ପୁଣି ତା ଉପରେ ଅବଜେକ୍ସନ ଦେଲେ, ଯେଉଁଥିପାଇଁ କି ଆଜି ଶରଧାବାଲି ସାଂସ୍କୃତିକ ଯୁବ ପରିଷଦ ସଭ୍ୟମାନେ ବ୍ଲକରେ ଧାରଣାରେ ବସିଥିଲେ। ବିଡ଼ିଓଙ୍କର କହିବା କଥା ହେଲା ଯେ ୟା ଉପରେ କମ୍ପ୍ଲେନ୍ ହେଇଥିଲା, ଏଟା କମ୍ୟୁନିଟି ସେଣ୍ଟର ନୁହେଁ, ଏଟା କଂକ୍ରିଟ ରୋଡ ପାଇଁ ଆସିଥିଲା। ପ୍ରକୃତରେ କମ୍ୟୁନିଟି ସେଣ୍ଟର ପାଇଁ ଆସିଥିଲା। ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ତିନି ଜଣ ମାତ୍ର କମ୍ପ୍ଲେନ୍ କରିଥିଲେ। ଯିଏ କମ୍ପ୍ଲେନ୍ କରିଥିଲେ ଏକ ନମ୍ବରରେ, ସିଏ ମହୋଦୟ ବ୍ଲକକୁ ଆସି କହିଲେ, ଇଏ କମ୍ପ୍ଲେନ୍ ମୋର ନୁହେଁ କି ମୁଁ ଏଥିରେ ଦସ୍ତଖତ କରିନାହିଁ, କମ୍ପ୍ଲେନ୍ ମୁଁ ଆଦୌ କରିନାହିଁ, ମୁଁ ୟା ସପକ୍ଷରେ, ବିଲ୍ ଶୀଘ୍ର ହେବା ଦରକାର। ବିଡ଼ିଓ, ଏ ଡବଲ ଇ, ଜେଇ ଆଜି ଫିଲ୍ଡ ଭିଜିଟ୍ କରିଥିଲେ। ସାଂସ୍କୃତିକ ପରିଷଦକୁ ଆସିଥିଲେ, ଆସିକି ଦେଖିଲେ କାର୍ଯ୍ୟ ହେଇଛି, ଠିକ୍ ଭାବରେ ମଧ୍ୟ କାର୍ଯ୍ୟ ହେଇଛି, ତାକୁ ଅନୁଭବ କରିକି ଗଲେ।
ଧନ୍ୟବାଦ।
ମୁଁ ଆଜ୍ଞା ଏଠି ସେକ୍ରେଟାରୀ ଅଛି, କ୍ଲବର ସେକ୍ରେଟାରୀ ଅଛି। ଏଇଟା ଶରଧାବାଲି ଯୁବ ସାଂସ୍କୃତିକ ସଂସଦର। ଏଠି ଆମକୁ ଦେଇଥିଲେ ଗୋଟେ କ୍ରିଟିକାଲ ଫଣ୍ଡରେ ଏମଏଲଏ ପଇସା ଦେଇଥିଲେ। ଆମେ କାମ କରିଥିଲେ, ଜେଇ ଏଷ୍ଟିମେଟ୍ କଲେ, ଜେଇ ୱାର୍କ କଲେ, ବିଡ଼ିଓ ଦସ୍ତଖତ କଲେ। ଯେ ଦୁଇଥର ତିନିଥର ଆସିକି ଦେଖିଲେ, ଜାଗା ଦେଖିଲେ। ଦେଖି ସାରିଲା ପରେ ଆମକୁ କହିଲେ, ହଁ, ଆପଣ କାମ କରନ୍ତୁ। ଆମେ କାମ କଲେ। କାମ କରିସାରିଲା ପରେ ବିଡ଼ିଓ ଆମ ଫାଷ୍ଟ ଜେଇ ଆସିକି ମେଜରମେଣ୍ଟ କଲେ, ତାକୁ ଏକ୍ସଟ୍ରା ନିଜର ଚେକ୍ ମେଜରମେଣ୍ଟ କଲେ, ତାକୁ ବଡ଼ ବାବୁ ଫାଇନାଲ କରି ପଠେଇଲେ, ତାକୁ ଆକାଉଣ୍ଟ ସେକ୍ସନ ଆକାଉଣ୍ଟ ତାକୁ ପଠେଇଲା ପଇସା ଦେବା ପାଇଁ। ତାପରେ ଫାଇଲ ଗଲା ବିଡ଼ିଓ। ବିଡ଼ିଓ ତାକୁ ବିଭିନ୍ନ ଆଳ ଦେଖିକି ଫାଇଲଟାକୁ ଅଟକେଇକି ରଖିଲେ। ଏଇଟା ହେଉଛି ଆମ କଥା।
ନା, ଆମେ ଶୁଣିଲୁ ଯେ ବିଡିଓ ଦସ୍ତଖତ ମାରି ଦେଇଥିଲେ।
ଦସ୍ତଖତ ପ୍ରଥମେ ବିଡ଼ିଓ ମାରି ଦେଇଥିଲେ, ତାପରେ ଫାଇଲ ପଳେଇଗଲା ଜାଗାକୁ। ତାପରେ ବିଡ଼ିଓ ପୁଣି ଫାଇଲ ମଗେଇକି ଆଣିକି ସେ ଦସ୍ତଖତକୁ କାଟିଦେଲେ, କହିଲେ ଏଇଟା କମ୍ପ୍ଲେନ୍ ଅଛି। ହଁ, ଏଇଟା ହେଉଛି ଆମର କାହିଁକି କମ୍ପ୍ଲେନ୍ ଅଛି। ସବୁ ତ କଲେ, ଜେଇ କଲା, ଏକ୍ସଟେନସନ କଲା, ବଡ଼ ବାବୁ କଲା, ଆକାଉଣ୍ଟ ସେକ୍ସନକୁ ଗଲା। ତାପରେ ଯେତେବେଳେ ବିଡ଼ିଓଙ୍କ ପାଖକୁ ଗଲା ଫାଇଲ, ସେତେବେଳେ ବିଡ଼ିଓ ଅଟକେଇକି ରଖିଦେଲେ ଫାଇଲ। ଏଇଟା ଆମେ ଭାବୁଛୁ ଗୋଟେ ପଲିଟିକାଲି ଏଇଟା ଗୋଟେ ଇସ୍ୟୁ ଏବଂ ଏଇଟା କରିକି ଆମ ଫାଇଲଟାକୁ ଆମକୁ ଅଟକେଇ ରଖିଲେ। ତେଣୁ ମୁଁ ଯେ କଣ୍ଟ୍ରାକ୍ଟର, ମୁଁ କାହାକୁ ଧାର ଉଧାର କରିଥିବି, କ'ଣ କରିଥିବି ନ କରିଥିବି, ପଇସା କାହାକୁ ସିମେଣ୍ଟ ବାଲାକୁ ତ ବାକି ରଖିଥିବି, ରଡ଼ ବାଲାକୁ ତ ବାକି ରଖିଥିବି। ଆମ ପାଖରେ ସମ୍ବଳ ଏତେ ନାହିଁ। ତେଣୁ ଆମେ କାମ କରୁଛେ 2 ଲକ୍ଷ ଟଙ୍କାର କଥା ହେଲେ 50,000 ଲକ୍ଷ ହେଇଛି, ଗୋଟେ କଥା ହେଇଛି। 2 ଲକ୍ଷ ଟଙ୍କାର କାମ କରିସାରିଲା ପରେ ଆମେ ପୁଣି କ'ଣ କରିବା? କେମିତି ପଇସା ସୁଝିବା? ଆପଣ ଏମିତି ଗୋଟେ ରାଜନୀତି ପ୍ରେସର ପକେଇକି ଆମକୁ ଫାଇଲଟା ଅଟକେଇକି ରହିଛନ୍ତି। ସେଥିପାଇଁ ଆମେ ଆଜି ସମସ୍ତ କ୍ଲବର ଯେତିକି ମେମ୍ବର ଅଛନ୍ତି, 200 କେତେ ମେମ୍ବର ଅଛନ୍ତି, 100 ଲୋକଙ୍କୁ ଆମେ ଡାକିଥିଲେ। ଆମେ ଡାକିକି ଆଜି ଆମେ ଧାରଣା ଦେଇଥିଲେ, ବିଡ଼ିଓକୁ ଅଟକେଇକି ରଖିଥିଲେ।
ଆପଣ କଣ ଦେଇଛନ୍ତି କି ଶରଧାବାଲି ଯୁବ ସାଂସ୍କୃତିକ ପରିଷଦ ନାଁରେ କିଛି କମ୍ପ୍ଲେନ ଦେଇଥିଲେ?
ଆଜ୍ଞା, ମୁଁ କିଛି ଦେଇନି।
କିନ୍ତୁ ବିଡିଓ କହୁଛନ୍ତି ଯେ ଆପଣଙ୍କ ନାଁରେ କମ୍ପ୍ଲେନ ଅଛି।
ମୁଁ କୁହନ୍ତୁ, ମୁଁ ଦସ୍ତଖତ କରିନି କି ମୁଁ କମ୍ପ୍ଲେନ୍
ଏଇ ଯୋଉ ଗୋଟେ ପେପର ଦେଖାଉଛନ୍ତି, ସେ ବାବଦରେ କଣ କହିବେ ଆପଣ?
ମୁଁ ଜାଣିନି। ନାଇଁ, ମୁଁ ସିଗ୍ନେଚର କରିନି।
ତାହେଲେ ବିଡିଓ ଫଲ୍ସ କରୁଛନ୍ତି ଆପଣଙ୍କ ନାଁରେ?
ହଁ, କରୁଥିବେ। ମୁଁ ତ ଦସ୍ତଖତ ନା ତ, ନା, କିଛି ପଚାରି ନାହିଁ।
ଆପଣଙ୍କୁ କେବେ କିଛି ବିଡିଓ ପଚାରିଛନ୍ତି?
ହରିହର ଦାସ ଆପଣ ତ?
ଆଜ୍ଞା।